Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସବୁ ସ୍କୁଲକୁ ବିଜୁଳି ବାଧ୍ୟତାମୂଳକ, ମାର୍ଚ୍ଚ ସୁଦ୍ଧା ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଜାନୁଆରୀରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲାଯିବାର ସମ୍ଭାବନା ରହିଛି। ତେବେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ସ୍କୁଲ ସ୍ତରରେ ଯେପରି ଶିକ୍ଷାପଯୋଗୀ ପରିବେଶ ପାଇବେ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ଲାଗି ସ୍କୁଲ ବନ୍ଦ ରହିଥିବାରୁ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇଥିଲା। ମାତ୍ର ରାଜ୍ୟର ଅନେକ ସ୍କୁଲରେ ବିଦ୍ୟୁତ ସଂଯୋଗ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ପିଲାଙ୍କୁ ଅନଲାଇନରେ ଶିକ୍ଷାଦାନ କରୁଥିଲେ। ଏହା ବ୍ୟତୀତ ଆସନ୍ତା ବର୍ଷ ପିଲାଙ୍କୁ କୋର୍ସ ସାରିବାକୁ ଅତିରିକ୍ତ ପାଠ ପଢ଼ା ହେବ। ଏହା ବ୍ୟତୀତ ପରୀକ୍ଷା ମଧ୍ୟ ବିଳମ୍ବ ହେବ। ଏପ୍ରିଲ କିମ୍ବା ମେ ମାସରେ ମାଟ୍ରିକ, +2 ପରୀକ୍ଷା ସହିତ ଅନ୍ୟାନ୍ୟ ପରୀକ୍ଷା ହେବ ବୋଲି ଏକ ପ୍ରକାର ନିଷ୍ପତ୍ତି ରହିଛି। ତେଣୁ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ସବୁ ସ୍କୁଲରେ ବିଦ୍ୟୁତ ସଂଯୋଗ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଆସନ୍ତା ଏପ୍ରିଲ ଶେଷ ସୁଦ୍ଧା ରାଜ୍ୟର ସବୁ ବିଦ୍ୟାଳୟଗୁଡ଼ିକରେ ବିଦ୍ୟୁତ ସଂଯୋଗ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ସଂଖ୍ୟା 58,089ଟି ରହିଥିବା ବେଳେ ମାଧ୍ୟମିକ ସ୍କୁଲ ସଂଖ୍ୟା 9872ଟି ରହିଛି। ତେବେ ସେଥିମଧ୍ୟରୁ 37,659ଟି ସ୍କୁଲରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ତେବେ ଅପରପକ୍ଷରେ କିଛି ସ୍କୁଲର ପ୍ରଧାନ ଶିକ୍ଷକଙ୍କର କହିବା ଅନୁଯାୟୀ, ରାଜ୍ୟର ଅନେକ ସ୍କୁଲର ବିଦ୍ୟୁତ ବିଲ୍ ପଇଠ କରାଯାଇ ନଥିବାରୁ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦିଆଯାଇଛି। ସ୍କୁଲରେ ଯେଉଁ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ହୋଇଛି, ତାହାର ବିଲ୍ ପଇଠ ଲାଗି ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଅନେକ ସମୟରେ ସ୍କୁଲର ବିକାଶ ଲାଗି ଯେଉଁ ଅର୍ଥ ମିଳିଥାଏ, ସେଥିରେ ବିଦ୍ୟୁତ ବିଲ୍ ପଇଠ କରାଯାଇଥାଏ। ବିଦ୍ୟୁତ ବିଲ୍ ପଇଠ ଲାଗି ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା ନଥିବାରୁ ଅନେକ ସ୍କୁଲରେ ବହୁ ଟଙ୍କା ବକେୟା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଚାଲିବ ଚାଳକ ବିହୀନ ଟ୍ରେନ୍। ସୋମବାରଠାରୁ ଦେଶରେ ଚଳାଚଳ କରିବ ଚାଳକ ବିହୀନ ଟ୍ରେନ୍। ଦେଶର ପ୍ରଥମ ଚାଳକ ବିହୀନ ଟ୍ରେନ୍ ଦିଲ୍ଲୀ ମେଟ୍ରୋର ମାଜେଣ୍ଟା ଲାଇନ୍ ବା ଜନକପୁରୀ ପଶ୍ଚିମରୁ ବଟାନିକାଲ ଗାର୍ଡେନରେ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପୂର୍ବାହ୍ନ 11ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ନୂତନ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆର୍ସି କହିଛି ଯେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଏହି ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଅତ୍ୟାଧୁନିକ ସେବା ଉପଲବ୍ଧ ହେବ। ତେବେ ଏହାଦ୍ୱାରା ଭାରତ ବିଶ୍ୱର ପ୍ରମୁଖ ମେଟ୍ରୋ ରେଳ ସେବା ପ୍ରଦାନକାରୀ ରାଷ୍ଟ୍ର ବର୍ଗରେ ସାମିଲ ହେବ। ଦିଲ୍ଲୀ ମେଟ୍ରୋ ଟ୍ରେନ୍ 390 କିଲୋମିଟର ମଧ୍ୟରେ ଚଳାଚଳ କରୁଛି। ଏଥିରେ 285ଟି ଷ୍ଟେସନ ଓ 11ଟି କରିଡର ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋଲିଲା ଆରଡ଼ି ଆଖଣ୍ଡଳମଣିଙ୍କର ମନ୍ଦିର। ଦୀର୍ଘ ମାସ ପରେ ଆଜିଠାରୁ ଖୋଲିଛି ବାବା ଆଖଣ୍ଡଳମଣିଙ୍କର ମନ୍ଦିର। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିର କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ରହିଥିଲା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲାଯିବା ସହିତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଓ ଆସନ୍ତାକାଲି ସେବାୟତଙ୍କର ପରିବାର ବାବାଙ୍କୁ ଦର୍ଶନ କରିପାରିବେ। 30 ଓ 31 ତାରିଖ 2 ଦିନ ଚାରୋଟି ପାଖ ପଞ୍ଚାୟତର ଲୋକମାନେ ଦର୍ଶନ କରିପାରିବେ। 1 ଓ 2 ତାରିଖ ନୂଆବର୍ଷ ଉପଲକ୍ଷେ ଦର୍ଶନ ବନ୍ଦ ରହିବ। ଏହାପରେ 3 ତାରିଖ ଠାରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲା ରହିବ। ତେବେ ମନ୍ଦିର ପରିସରରେ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ସେହିପରି ସେବାୟତମାନେ ପରିଚୟପତ୍ର ସାଙ୍ଗରେ ଆଣିବା ନିହାତି ଜରୁରୀ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆବର୍ଷରୁ କେନ୍ଦ୍ର ସରକାର କେତେକ ନୂଆ ନିୟମ ସହିତ କେତୋଟି ନିୟମରେ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ନୂଆ ନିୟମଗୁଡ଼ିକ ସହିତ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ବର୍ଷ ଜାନୁଆରୀ 1ରୁ କେନ୍ଦ୍ର ସରକାର କେତୋଟି ନିୟମରେ ପରିବର୍ତ୍ତନ କରିଛନ୍ତି ଓ ଆଉ କେତେକ ନିୟମ ଲାଗୁ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ନିୟମଗୁଡ଼ିକ। ପ୍ରଥମଟି ହେଉଛି ଚେକ୍ ପେମେଣ୍ଟ ସିଷ୍ଟମ। ଜାନୁଆରୀ 1ରୁ ଚେକ୍ ପେମେଣ୍ଟ ସିଷ୍ଟମ ଅନ୍ତର୍ଗତ କେତେକ ନିୟମରେ ପରିବର୍ତ୍ତନ ହେବ। ପଜିଟିଭ୍ ପେ ସିଷ୍ଟମ ଅନ୍ତର୍ଗତ 50,000 ଅଥବା ଏହାଠାରୁ ଅଧିକ ଟଙ୍କା ପେମେଣ୍ଟ ଉପରେ ଚେକ୍ଧାରୀଙ୍କୁ ଆଉ କେତେକ ଅଧିକ ଜରୁରୀ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଏହି ସୁବିଧାର ଲାଭ ଉଠାଇବେ କି ନାହିଁ, ଏହା ସମ୍ପୃକ୍ତ ଖାତା ଧାରକଙ୍କ ଉପରେ ନିର୍ଭର କରିବ। ଦ୍ୱିତୀୟଟି ହେଉଛି କଣ୍ଟାକ୍ଟଲେସ୍ କାର୍ଡ ଟ୍ରାଞ୍ଜାକ୍ସନ୍। ଜାନୁଆରୀ 1ରୁ Reserve Bank contactless card transaction payment limit 2000ରୁ ବୃଦ୍ଧି କରି 5000 ସ୍ଥିର କରିଛନ୍ତି। ଡେବିଟ୍ କାର୍ଡରେ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ପର୍ଯ୍ୟନ୍ତ ପିନ୍ର କୌଣସି ଆବଶ୍ୟକତା ରହିବ ନାହିଁ। ତୃତୀୟଟି ହେଉଛି କାର୍ ମୂଲ୍ୟ ବୃଦ୍ଧି ପାଇବ। ଅଟୋମୋବାଇଲ କମ୍ପାନୀଗୁଡ଼ିକ ସେମାନଙ୍କର କାର୍ର ମୂଲ୍ୟର ଜାନୁଆରୀ 1ରୁ ବୃଦ୍ଧି କରିବାକୁ ଯାଉଛନ୍ତି। ପୂର୍ବଠାରୁ ଅଧିକ ଦାମରେ କମ୍ପାନୀଗୁଡ଼ିକ କାର୍ ବିକ୍ରି ହେବ। ଚତୁର୍ଥଟି ହେଉଛି ଫାସ୍ଟ୍ୟାଗ୍ ଲଗାଇବା ଅନିବାର୍ଯ୍ୟ ହେବ। ସବୁ ଚାରିଚକିଆ ଗାଡ଼ିରେ ଜାନୁଆରୀ 1ରୁ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଟ୍ୟାଗ୍ ନ ଲଗାଇ ଜାତୀୟ ରାଜପଥରେ ଟୋଲ୍ ପ୍ଲାଜା ଦେଇ ଯାଉଥିବା ସମୟରେ ଦୁଇ ଗୁଣରୁ ଅଧିକ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ପଞ୍ଚମଟି ହେଉଛି ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ ଫୋନ୍ କରିବାକୁ ହେଲେ ପ୍ରଥମେ 0 ଲଗାଇବାକୁ ପଡ଼ିବ। ଜାନୁଆରୀ 1 ପରେ ଯଦି ଆପଣ ନିଜର ଲ୍ୟାଣ୍ଡଲାଇନ୍ରୁ କୌଣସି ମୋବାଇଲ ଫୋନ୍କୁ କଲ୍ କରନ୍ତି, ତେବେ 0 ପ୍ରଥମେ ଲଗାଇବାକୁ ପଡ଼ିବ। ତେବେ ପ୍ରଥମେ 0 ନ ଲଗାଇଲେ କଲ୍ ଅପର ପାର୍ଶ୍ୱକୁ ଯାଇପାରିବ ନାହିଁ। ଷଷ୍ଠଟି ହେଉଛି ମ୍ୟୁଚୁଆଲ ଫଣ୍ଡରେ ନିବେଶ ପାଇଁ ନିୟମ ପରିବର୍ତ୍ତନ। କୌଣସି ମ୍ୟୁଚୁଆଲ ଫଣ୍ଡରେ 75 ଭାଗ ଇକ୍ୱିଟିରେ ନିବେଶ କରିବାକୁ ବାଧ୍ୟତାମୂଳକ। ଏବେ ନ୍ୟୁନତମ 65% ରହିଛି। ମଲ୍ଟି କ୍ୟାପ୍ ଫଣ୍ଡରେ ପରିବର୍ତ୍ତନ କରାଯାଇଛି। ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଓ ଲାର୍ଜ କ୍ୟାପ୍ ମ୍ୟୁଚୁଆଲ ଫଣ୍ଡରେ 25% ଲେଖାଏଁ ନିବେଶ କରିବା ବାଧ୍ୟତାମୂଳକ ରହିଛି। ସପ୍ତମଟି ହେଉଛି ୟୁପିଆଇ ପେମେଣ୍ଟରେ ପରିବର୍ତ୍ତନ।
ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ହେବ ମହଙ୍ଗା। ଏହି ଆପ୍ ଦ୍ୱାରା ନେଣଦେଣ କରୁଥିବା ଗ୍ରାହକ ପ୍ରତି ପେମେଣ୍ଟ ଉପରେ ଅଧିକ ଟିକସ ଦେବେ। ଅଷ୍ଟମଟି ହେଉଛି ଜିଏସ୍ଟି ରିଟର୍ଣ୍ଣ ନିୟମରେ ପରିବର୍ତ୍ତନ। ଯେଉଁ ବ୍ୟବସାୟୀଙ୍କର ଆୟ 5 କୋଟିରୁ କମ୍, ସେମାନଙ୍କୁ ପ୍ରତି ମାସ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ନାହିଁ। ନବମଟି ହେଉଛି ସରଳ ଜୀବନ ବୀମା ପଲିସି ଆରମ୍ଭ। ଆସନ୍ତା ଜାନୁଆରୀ 1ରୁ ଗ୍ରାହକମାନେ କମ୍ ପ୍ରିମିୟମରେ ଜୀବନ ବୀମା କିଣିପାରିବେ। ସରଳ ଜୀବନ ବୀମା ପଲିସି ଜାନୁଆରୀ 1ରୁ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଜୀବନ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଶେଷ ଦଶମଟି ହେଉଛି କେତେକ ମୋବାଇଲ ଫୋନରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ଜାନୁଆରୀ 1ରୁ କେତେକ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଫୋନ୍ରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ। ଯେଉଁ ସଫ୍ଟୱେର୍ ଗୁଡ଼ିକ ପୁରୁଣା ହୋଇଯାଇଛି, ସେଗୁଡ଼ିକୁ ବନ୍ଦ କରିଦିଆଯିବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାରାତ୍ମକ ହେଉଛି ନୂଆ କରୋନା ରୋଗ, ଚାରି ମହାଦେଶକୁ ମାଡ଼ିଗଲାଣି। ନୂଆବର୍ଷ ଆସି ଅତି ନିକଟରେ ପହଞ୍ଚିଲାଣି। ବିଶ୍ୱବାସୀ ଜିରୋ ଆୱାର ମନାଇବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି। କିନ୍ତୁ ବ୍ରିଟେନରେ ନିକଟରେ ଠାବ ହୋଇଥିବା କରୋନା ଭୂତାଣୁର ନୂଆ ରୂପ ବିଶ୍ୱବାସୀଙ୍କର ନିଦ ହଜାଇ ଦେଇଛି। ୟୁରୋପ ମହାଦେଶର ଏକାଧିକ ଦେଶରେ ଏହି ଭୂତାଣୁ ବିଶ୍ୱର ଚାରୋଟି ମହାଦେଶକୁ ଇତିମଧ୍ୟରେ ବ୍ୟାପିଗଲାଣି। ବ୍ରିଟେନ ପକ୍ଷରୁ ନୂଆ କରୋନା ଭୂତାଣୁ ସମ୍ପର୍କରେ ଘୋଷଣା ହେବା ପରେ ବିଶ୍ୱର ପ୍ରାୟ ଅଧିକାଂଶ ଦେଶ ଏହି ଦେଶକୁ ବିମାନ ସେବା ବନ୍ଦ କରିଦେଇଛନ୍ତି। ଭାରତ ପକ୍ଷରୁ ମଧ୍ୟ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବ୍ରିଟେନକୁ ବିମାନ ବନ୍ଦ ରଖାଯାଇଛି। ବ୍ରିଟେନରୁ ଭାରତକୁ ଆସୁଥିବା ବ୍ୟକ୍ତିଙ୍କର କରୋନା ପରୀକ୍ଷା କରାଯିବା ସହିତ ସେମାନଙ୍କର ଉପରେ କଡ଼ା ନଜର ରଖାଯାଇଛି। ସଂକ୍ରମଣକୁ ରୋକିବା ପାଇଁ ପୂର୍ବରୁ ଫ୍ରାନ୍ସ ସରକାର ଏହାର ବ୍ରିଟେନ ସୀମାକୁ ସିଲ୍ କରିଦେଇ ସାରିଛନ୍ତି। ଜାପାନର ନୂଆ କରୋନା ଭୂତାଣୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଫଳରେ ସୋମବାରଠାରୁ ମାସେ ପର୍ଯ୍ୟନ୍ତ ଜାପାନୀ ବିଦେଶ ନାଗରିକଙ୍କର ପ୍ରବେଶ ଉପରେ କଟକଣା ଲଗାଇ ଦେଇଛି। ସେହିଭଳି ବିଦେଶରୁ ଦେଶକୁ ଫେରୁଥିବା ଜାପାନୀ ନାଗରିକଙ୍କ ପାଇଁ କଠୋର ନିୟମ ଲାଗୁ କରାଯାଇଛି। ବିଦେଶରୁ ଯାତ୍ରା ଆରମ୍ଭ କରିବାର 72 ଘଣ୍ଟା ପୂର୍ବରୁ ନାଗରିକମାନେ ପ୍ରଥମେ ସେମାନଙ୍କର କରୋନା ନେଗେଟିଭ୍ ରିପୋର୍ଟ ଦାଖଲ କରିବେ। ଏହା ସହିତ ଜାପାନରେ ପହଞ୍ଚିବା ପରେ ପୁନର୍ବାର ସେମାନଙ୍କର କରୋନା ପରୀକ୍ଷା ହେବ। ତେବେ ବିଦେଶୀ ଯାତ୍ରୀଙ୍କର ପାଇଁ ଯାତ୍ରା କଟକଣା ଜାପାନ ପକ୍ଷରୁ 10ଟି ଏସୀୟ ଦେଶର ଛାତ୍ର ଓ ବ୍ୟବସାୟୀଙ୍କର ପାଇଁ କୋହଳ ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ ବଢ଼ିଗଲା ଗାଡ଼ିର କାଗଜପତ୍ର ଅବଧି। କେନ୍ଦ୍ର ସରକାର ନେଲେ ନିଷ୍ପତ୍ତି, ଜାଣନ୍ତୁ କେତେ ମାସ ବଢ଼ିଲା ଅବଧି। କରୋନା ସଙ୍କଟକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁଣି ଥରେ ଯାନବାହନର ଡକୁମେଣ୍ଟ ଭ୍ୟାଲିଡିଟି ଅବଧିକୁ ବୃଦ୍ଧି କରିଛନ୍ତି। ମୋଟର ଭେହିକିଲ୍ ସହିତ ଜଡ଼ିତ ସମସ୍ତ ପ୍ରକାର କାଗଜପତ୍ରର ଅବଧିକୁ ମାର୍ଚ୍ଚ 31 ତାରିଖ 2021 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବଧି ଡିସେମ୍ବର 31 ତାରିଖ 2020 ପର୍ଯ୍ୟନ୍ତ ରହିଥିଲା। ମୋଟର ଭେହିକିଲ୍ କାଗଜପତ୍ର ଯଥା ଡିଏଲ୍, ଆର୍ସି, ଫିଟନେସ୍ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଦିର ଅବଧିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ପଞ୍ଚମ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ରର ଅବଧି ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ଏହା ସେପ୍ଟେମ୍ବର 30 ଏବଂ ଏହାପରେ ଡିସେମ୍ବର 31 ତାରିଖ ଯାଏଁ ବୃଦ୍ଧି କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 200 ଟଙ୍କାରେ ଆପଣ ପାଇପାରିବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଦିନକୁ ଦିନ ଗ୍ୟାସ୍ ବୁକିଂ ପାଇଁ କରାଯାଉଛି ସହଜ ଓ ସରଳ। ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମେସେଜ ପଠାଇଲେ ଗ୍ୟାସ୍ ବୁକିଂ ହେଉଛି। ହେଲେ ଆଶ୍ଚର୍ଯ୍ୟ ହେବେ, ପେଟିଏମ୍ ଆପ୍ ଏହି ଗ୍ୟାସ୍ ବୁକିଂରେ ଦେଉଛି ରିହାତି। ଏକାଥରେ 500 ଟଙ୍କା ରିହାତି ଦେଉଛି। ଫଳରେ ସିଲିଣ୍ଡର ଦର ପ୍ରାୟ 700 ଟଙ୍କା ରହିଥିବା ବେଳେ ପେଟିଏମ୍ରେ ମଗାଇଲେ ତାହା ଆପଣଙ୍କୁ ପଡ଼ିବ ମାତ୍ର 200 ଟଙ୍କା। ଏହି ଆପ୍ରୁ ଆପଣ ଭାରତ ଗ୍ୟାସ୍, ଏଚ୍ପି ଗ୍ୟାସ୍ ଏବଂ ଇଣ୍ଡେନ୍ ଗ୍ୟାସ୍ର ଗ୍ରାହକମାନେ ଏହାର ଲାଭ ଉଠାଇ ପାରିବେ। ତେବେ ପେଟିଏମ୍ ପେମେଣ୍ଟ ଆପ୍ ମାଧ୍ୟମରେ ଆପଣଙ୍କର ଏଲ୍ପିଜି ସିଲିଣ୍ଡର ବୁକ୍ କରିବା ପାଇଁ ଆପଣଙ୍କର ମୋବାଇଲରେ ପ୍ରଥମେ ପେଟିଏମ୍ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ପେଟିଏମ୍ ପ୍ରଥମ ଥର ପାଇଁ ଦେଉଥିବା ଗ୍ରାହକଙ୍କୁ ଏହି 500 ଟଙ୍କା କ୍ୟାସବ୍ୟାକ୍ ଅଫର ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆବର୍ଷରୁ ହେବ ନୂଆ ଦର, 2021ରେ ସବୁ ରେକର୍ଡ ଭାଙ୍ଗିବ ସୁନା ଦାମ। ଭାରତୀୟ ବଜାରରେ ସୁନା ଦର ବଢ଼ୁଛି, ପୁଣି କେତେବେଳେ ଖସି ଆସୁଛି। କିନ୍ତୁ ନୂଆବର୍ଷରେ ସୁନା କିଣିବାକୁ ଲକ୍ଷ୍ୟ ରଖିଥିବା ଗ୍ରାହକମାନଙ୍କର ପାଇଁ ଆସିଛି ଦୁଃଖ ଖବର। 2021ରେ ସୁନା ଦର ଆକାଶ ଛୁଆଁ ହୋଇପାରେ। ଏବେ ପ୍ରତି 10 ଗ୍ରାମ ସୁନାର ଦର 50,000 ଟଙ୍କା ରହିଥିବା ବେଳେ 2021ରେ ଏହା 63,000 ଟଙ୍କାରେ ପହଞ୍ଚିପାରେ ବୋଲି ସୂଚନା ମିଳିଛି। ସୁନା ଏବେ ଉଚ୍ଚତମ ସ୍ତରରୁ ପାଖାପାଖି 6,000 ଟଙ୍କା ଶସ୍ତା ରହିଥିବା ବେଳେ ଆସନ୍ତା ବର୍ଷରୁ ସବୁ ସୀମା ଟପିଯିବାକୁ ଯାଉଛି। କିନ୍ତୁ 2021 ଡଲାର କମଜୋର ପଡ଼ିବା ଆଶଙ୍କା ରହିଥିବାରୁ ସୁନା ଦର ବଢ଼ିପାରେ ବୋଲି କୁହାଯାଉଛି। 2020ରେ କରୋନା ମହାମାରୀ ପାଇଁ ଆର୍ଥିକ ଅସମାନତା କାରଣରୁ ସୁନା ଦର କେତେବେଳେ ବଢ଼ୁଥିଲା ତ କେତେବେଳେ ଖସୁଥିଲା। ଚଳିତ ବର୍ଷ ଅଗଷ୍ଟରେ ପ୍ରଥମ ଥର ସୁନା ଦାମ 10 ଗ୍ରାମ ପ୍ରତି 56,151 ଟଙ୍କା ଛୁଇଁଥିଲା। ତେବେ ଚଳିତ ବର୍ଷ ଆରମ୍ଭରୁ ଗୋଲ୍ଡ ଦର 39,100 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। କରୋନା ମହାମାରୀ ପାଇଁ ସୁନା ଦାମ 38,400 ଟଙ୍କା ଖସି ଆସିଥିଲା। ପରେ ପରେ ଏହି ଦାମ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ଏହା ସହିତ ସୁନାର ଦାମ ଗୋଟିଏ ସମୟରେ 56,151 ଟଙ୍କାରେ ପହଞ୍ଚିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 5 ଦିନ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ଶୀତ ପ୍ରକୋପ ଜାରି ରହିଛି। ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଆଜି ସକାଳୁ ମଧ୍ୟ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଫୁଲବାଣୀଠାରେ ରହିଥିବା ବେଳେ ସର୍ବାଧିକ ତାପମାତ୍ରା ମାଲକାନଗିରିରେ ରହିଛି। ଫୁଲବାଣୀରେ ତାପମାତ୍ରା 5.03 ଡିଗ୍ରୀ ସେଲସିୟସ୍ ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିବା ନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ନୟାଗଡ଼, କୋରାପୁଟ, ରାୟଗଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ ଓ କଟକର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବା ଦେଖିବାକୁ ମିଳିବ। ତେବେ ସେହିପରି 28 ତାରିଖରୁ 29 ତାରିଖ ମଧ୍ୟରେ ରାଜ୍ୟରେ ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।